ଚିନ୍ତା ବଢ଼ାଇଛି ଚିତାଙ୍କ ମୃତ୍ୟୁ। କୁନୋରୁ ରାଜସ୍ଥାନ ସ୍ଥାନାନ୍ତରଣ ହୋଇପାରନ୍ତି ଚିତା, ସରକାରଙ୍କୁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। କୁନୋ ଜାତୀୟ ଉଦ୍ୟାନରେ ତିନୋଟି ଚିତାଙ୍କ ମୃତ୍ୟୁ ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହିତ ସେମାନଙ୍କୁ ରାଜସ୍ଥାନ ସ୍ଥାନାନ୍ତରଣ କରିବା ପ୍ରସ୍ତାବ ଉପରେ ବିଚାର କରିବା ଲାଗି ଗୁରୁବାର ଦିନ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ଏବଂ ନାମିବିଆରୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ସ୍ଥାନାନ୍ତରିତ ହେବାର 2 ମାସ ମଧ୍ୟରେ ତିନୋଟି ଚିତାଙ୍କ ମୃତ୍ୟୁ ଘଟଣାରେ ବିସ୍ମିତ ହୋଇଥିବା ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଆହୁରି ମଧ୍ୟ ପରାମର୍ଶ ଦେଇ କହିଛନ୍ତି ଯେ ଚିତା ସ୍ଥାନାନ୍ତରଣ ପ୍ରସଙ୍ଗରେ ରାଜନୈତିକ ବିଚାରବୋଧ ରଖା ନଯିବା ଉଚିତ। ବିଚାରପତି ବି.ଆର୍. ଗୱଇ ଏବଂ ସଞ୍ଜୟ କାରୋଲଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବିଶେଷଜ୍ଞମାନଙ୍କ ରିପୋର୍ଟ ଏବଂ ଗଣମାଧ୍ୟମ ରିପୋର୍ଟ ସୂଚାଉଛି ଯେ ଏତେ ସଂଖ୍ୟକ ଚିତାଙ୍କ ପାଇଁ କୁନୋ ଜାତୀୟ ଉଦ୍ୟାନରେ ଯଥେଷ୍ଟ ସ୍ଥାନ ନାହିଁ। ସେମାନଙ୍କୁ ଅନ୍ୟାନ୍ୟ ଅଭୟାରଣ୍ୟକୁ ନିଆଯିବା ପ୍ରସଙ୍ଗରେ କେନ୍ଦ୍ର ସରକାର ବିଚାର କରିବା ଉଚିତ। ଖଣ୍ଡପୀଠ କହିଛନ୍ତି, 2 ମାସରୁ କମ୍ ସମୟ ମଧ୍ୟରେ ତିନୋଟି ଚିତାଙ୍କ ମୃତ୍ୟୁ ବଡ଼ ଚିନ୍ତାର ବିଷୟ। ବିଶେଷଜ୍ଞ ଓ ଗଣମାଧ୍ୟମ ଆଲେଖ୍ୟରେ ବିଭିନ୍ନ ମତ ପ୍ରକାଶ ପାଉଛି। ଯାହା ଜଣାପଡୁଛି, ଏତେ ସଂଖ୍ୟକ ଚିତାଙ୍କ ପାଇଁ କୁନୋ ଯଥେଷ୍ଟ ନୁହେଁ। ସେଠାରେ ଗୋଟିଏ ସ୍ଥାନରେ ଗୁଡ଼ାଏ ଚିତା ରହୁଛନ୍ତି। ରାଜସ୍ଥାନରେ ସେମାନଙ୍କ ପାଇଁ ଉପଯୁକ୍ତ ଜାଗାଟିଏ ଖୋଜୁନାହଁ କାହିଁକି? ରାଜସ୍ଥାନରେ ବିରୋଧୀ ଦଳ ଶାସନ କରୁଥିବା ଅର୍ଥ ନୁହେଁ ଯେ ଆପଣ ସେଠାକୁ ଚିତା ସ୍ଥାନାନ୍ତରଣ କରିବା ବିଚାର କରିବେ ନାହିଁ। କେନ୍ଦ୍ର ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟି ଅଦାଲତଙ୍କୁ ସୂଚନା ଦେଲେ ଯେ ଟାସ୍କ ଫୋର୍ସ ଚିତା ମୃତ୍ୟୁ ତଦନ୍ତ ଆରମ୍ଭ କରିସାରିଛି ଏବଂ ଅନ୍ୟାନ୍ୟ ଅଭୟାରଣ୍ୟକୁ ସମ୍ଭାବ୍ୟ ଚିତା ସ୍ଥାନାନ୍ତରଣ କଥା ମଧ୍ୟ ବିଚାର ଚାଲିଛି। Bureau report, ରାଇଜିଙ୍ଗ Odisha.